ଝୁରୁଛି ଗାଁ ଦାଣ୍ଡ, ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ପରିବାର। ଶହୀଦ ପୁଅକୁ ହରାଇ ଆଉ ବୋଲ ମାନୁନି ଆଖିର ଲୁହ। ଫଟୋରେ ସରୋଜଙ୍କର ଚିତ୍ର ଦେଖି ଆଉଁସି ଦେଉଛନ୍ତି ପିଉସୀ। ଗାଁ ଲୋକଙ୍କ ମଧ୍ୟରେ ବି ସେହି ଗୋଟିଏ କଥା, ଶହୀଦ ପୁଅର ବଳିଦାନର କଥା। ଆସନ୍ତାକାଲି ଆସିବ ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର ଦିଘିରେ ତାଙ୍କ ଶେଷକୃତ୍ୟ ପାଇଁ ଚାଲିଛି ପ୍ରସ୍ତୁତି। ଗାଁ ଲୋକଙ୍କଠାରୁ ଆରମ୍ଭ କରି ଅଞ୍ଚଳ ବାସିନ୍ଦା ଚାହିଁ ରହିଛନ୍ତି ଶେଷ ଥର ପାଇଁ କେତେବେଳେ ଦେଖିବାକୁ ମିଳିବ ସୁନା ପୁଅର ମୁହଁ।
ବୀର ଓଡ଼ିଆ ଯବାନ ସରୋଜ ଦାସ ଅମର ରହେ।
ଶହୀଦଙ୍କ ସ୍ମୃତିରେ ଗ୍ରାମ ଉଚ୍ଚ ବିଦ୍ୟାଳୟରେ କମ୍ପିଲା ସରୋଜ କୁମାର ଅମର ରହେର ସ୍ୱର।
ନିହାତି ଆମ ଗ୍ରାମ ନୁହଁ ତ ସମସ୍ତ ଅଞ୍ଚଳବାସୀ ଏବଂ ଆମ ଦେଶ ପାଇଁ ଏକ ସିଏ ଅପୂରଣୀୟ କ୍ଷତି। ସମସ୍ତ ଗ୍ରାମବାସୀମାନେ ବହୁତ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି ଯେ ଆମର ଶହୀଦ ଯବାନ ଆମ ଗ୍ରାମରେ ଆସି କେବେ ପହଞ୍ଚିବ, ତାର ଶେଷକୃତ୍ୟ କିଭଳି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ
ଭଲ ପିଲାଟିକୁ ଆମେ ହରାଇ ଆଜି ମା ମାଉସୀ ଗ୍ରାମବାସୀ ସମସ୍ତେ ପୁରା କାନ୍ଦରେ ବିଭୋର ହୋଇ ଉଠୁଛି, ଗାଁ ଫାଟି ଉଠୁଛି। ତେଣୁ ଏ ପିଲା ଆମର ଦିନେ ଏଇ ମାଟିରେ ଖେଳି ଆମ ପିଲାଙ୍କୁ ଉତ୍ସାହିତ କରୁଛି। ଗଣେଶ ପୂଜାଠୁ ଧରି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭାଗିଦାର ହେଇ ଆମକୁ ଆଜି ଏଭଳି ଉତ୍ସାହିତ କାର୍ଯ୍ୟରେ ସବୁଥିରେ ସହଯୋଗ କରୁଥିଲା। ଏଭଳି ପିଲାକୁ ଆମେ ହରାଇ ଆଜି ଆମେ ଭାରି ଦୁଃଖ ପ୍ରକାଶ କରୁଛୁ।
ଶହୀଦ ସରୋଜଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ଚାଲିଛି ସଫାସୁତୁରା କାମ। ଗ୍ରାମବାସୀଙ୍କ ଉଦ୍ୟମରେ ଜେସିବି ମେସିନ୍ ସାହାଯ୍ୟରେ ଚାଲିଛି ସଫେଇ କାମ। ଅପେକ୍ଷା ଆସନ୍ତାକାଲି ସରୋଜଙ୍କର ପାର୍ଥିବ ଶରୀରକୁ। ସମସ୍ତ ସହଯୋଗରେ କେମିତି ଅନ୍ତିମ ସଂସ୍କାର ଭଲ ଭାବେ ହେବ ତାକୁ ନେଇ ଚାଲିଛି ଦ୍ରୁତ ପ୍ରସ୍ତୁତି। ଆସନ୍ତାକାଲି ଶହୀଦଙ୍କ ମୃତ ଶରୀର ଭୁବନେଶ୍ୱରଠାରେ ପହଞ୍ଚିବା ପରେ ଗାଁକୁ ଆସିବ। ଯେଉଁ ମାଟିରେ ଖେଳକୁଦ କରି ପିଲାଦିନ କଟିଥିଲା, ସେଇଠି ସବୁଦିନ ପାଇଁ ବିଦାୟ ନେବେ ଗେହ୍ଲା ପୁଅ।
ଅନ୍ତିମ ସଂସ୍କାର ପାଇଁ ପିଲାଙ୍କର ତ ବହୁତ ପ୍ରୟାସ, ଗାଁ ପିଲାଙ୍କର, ଗ୍ରାମବାସୀଙ୍କର। ଜେସିବି ଫେସିବି ଲଗେଇ ପଡ଼ିଆ ସଫା ହେଉଛି, ଶ୍ମଶାନ ବି ସଫା ହେଇଛି। ତା ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ଯେତିକି କିଛି କରିପାରିବୁ, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଆମେ କରିପାରିବୁ, କିନ୍ତୁ ଏପର୍ଯ୍ୟନ୍ତ ତ କାହାରି ଦେଖା ଦର୍ଶନ ନାହିଁ।
ଶ୍ମଶାନ କେନ୍ଦୁଢିପ ଶ୍ମଶାନରେ ଆମର ଗ୍ରାମବାସୀଙ୍କ ଦ୍ୱାରା ସେଠି ଚାଲିଛି, ଆୟୋଜନ କରିଛନ୍ତି। ଆମର ସେଇ ଗାଁ ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। କାଲି ତ ଆସିଥିଲେ ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ଉପଜିଲ୍ଲାପାଳ ଏବଂ ତହସିଲଦାର, BDO ଏମାନେ ଆସିଥିଲେ ଏବଂ ସେମାନେ କହିଲେ ଯେ ଏଇଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯାହା ସରକାରଙ୍କର ରହିଛି ସେ ତାକୁ ପୂରଣ କରିବେ ବୋଲି କହିଛନ୍ତି।
ଯେଉଁ ମାଟିରେ ଦିନେ ଖେଳି ବୁଲି ବଡ଼ ହୋଇଥିଲେ ଏବଂ ଦେଶ ମାତୃକାର ସେବା କରିବା ପାଇଁ ସେନାବାହିନୀରେ ଯୋଗ ଦେଇଥିଲେ, ସେହି ମାଟି ଏବେ ଅପେକ୍ଷା କରିଛି କେବେ ଆସିବ ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଏଇ ପଛପଟେ ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ଶ୍ମଶାନ ଯେଉଁଠାରେ ଆସନ୍ତାକାଲି ସରୋଜଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯେଉଁଥିପାଇଁ ସ୍ଥାନୀୟ ଗ୍ରାମବାସୀ ଏବଂ ଗ୍ରାମରେ ଥିବା କ୍ଲବର ପିଲାମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଅପେକ୍ଷାରେ ଅଛନ୍ତି ସେଇ ପିଲାଦିନର ସାଙ୍ଗ ଏଇ ଗାଁର ପୁଅ ସରୋଜ କେବେ ଏବଂ କେଉଁଭଳି ଭାବରେ ତା'ର ଶେଷକୃତ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।